ହରେ କୃଷ୍ଣ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ। ତ ଆଜି ଆମେ ଦେଖିବା ଯେ ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ଅଛି, ତ ଏଇ ରଥଯାତ୍ରା ପାଳିତ ହବାର ମୁଖ୍ୟ ଲକ୍ଷ୍ୟ କଣ? ତ ସାଧାରଣତଃ ପ୍ରାୟତଃ ଦେଖନ୍ତୁ, ଆମେ ସାଧାରଣତଃ ଶୁଣନ୍ତି ଯେ ରଥଯାତ୍ରା ଏଇଥିପାଇଁ ପାଳିତ ହୁଏ, ବହୁତ ଲୋକଙ୍କ ଠାରୁ ଆପଣ ଶୁଣିଥିବେ ଯେ ଯେହେତୁ ଅନ୍ୟ ଧର୍ମର ଲୋକ ସାଧାରଣତଃ ଜଗନ୍ନାଥଙ୍କର ଦର୍ଶନ କରିପାରନ୍ତିନି, ତ ସେଇଥିପାଇଁ ଜଗନ୍ନାଥ ଏବେ ରଥଯାତ୍ରାରେ ବାହାରକୁ ଆସନ୍ତି ଆଉ ଯେତେ ଭକ୍ତ ଅଛନ୍ତି, ଯେକୌଣସି ଧର୍ମର ହୁଏତ ଭକ୍ତ ଥାନ୍ତୁ, ସେମାନେ ଜଗନ୍ନାଥଙ୍କର ଦର୍ଶନ କରନ୍ତି। ତ ଇଏ ବି ଗୋଟେ କାରଣ କି, କିନ୍ତୁ ଇଏ ହଉଛି କଣ ନା ଗୌଣ କାରଣ, ଇଏ ମୁଖ୍ୟ କାରଣ ନୁହେଁ। ଆଉ ସାଧାରଣତଃ ପ୍ରାୟତଃ ଓଡ଼ିଆ ହିସାବରେ ଆମେ ଦେଖିବାକୁ ଗଲେ ସାଧାରଣତଃ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା ଅଛି, ତ ସବୁଠୁ ବଡ ପର୍ବ କହିବାକୁ ଗଲେ ରଥଯାତ୍ରା। ଆଉ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ହଉଛି ବହୁତ ଉତ୍ସାହର କଥା। ତା ସହିତ କୋଉଥିପାଇଁ ସାଧାରଣତଃ ରଥଯାତ୍ରା ପାଳିତ ହଉଛି, ତ ଏଇସବୁ ମୁଖ୍ୟ ଲକ୍ଷ୍ୟକୁ ଜାଣିବା ବହୁତ ଜରୁରୀ। କାରଣ ହୁଏତ ଅନ୍ୟ ମାନେ ହୁଏତ ଆମକୁ ପଚାରି ପାରନ୍ତି, ଯୋଉ ରଥଯାତ୍ରା ପାଳିତ ହଉଛି କୋଉଥିପାଇଁ ପାଳିତ ହଉଛି, ତ ସେତେବେଳେ ଆମେ ହୁଏତ ଆମ ପାଖରେ ସଠିକ ଉତ୍ତର ଆମେ ଦେଇପାରନ୍ତେ। ତେଣୁ ଯେତେ ଅଧିକ ମାତ୍ରାରେ ଆମେ ଜାଣିବା ଯେ ରଥଯାତ୍ରା କଣ ପାଇଁ ପାଳିତ ହୁଏ, ତ ତା ସହିତ ପ୍ରତ୍ୟେକ କାରଣ ଜାଣିବା, ଆମର ବି ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଧିକ ମାତ୍ରାରେ ବଢିବ। ତ ୟା ସହିତ ଆମେ ଅନ୍ୟମାନଙ୍କୁ ବି ଉତ୍ତର ଦେଇପାରିବା। ତ ସାଧାରଣତଃ କଣ ପାଇଁ ମୁଖ୍ୟ କାରଣ କଣ? ତ ସାଧାରଣତଃ ଯେମିତି ଲାଷ୍ଟ ଭିଡିଓରେ ବି ଆମେ କହିଥିଲୁ ଯେ ଯୋଉ ଜଗନ୍ନାଥ ଯୋଉଠି ରହିଲେ, ମାନେ ଶ୍ରୀକ୍ଷେତ୍ର, ତ ଯୋଉ ଶ୍ରୀକ୍ଷେତ୍ର ଯୋଉ ମନ୍ଦିରରେ ରହିଲେ, ତ ସାଧାରଣତଃ ଶ୍ରୀମନ୍ଦିରର ଯୋଉ ଭାବ, ଇଏ ହଉଛି ଦ୍ୱାରକାର ଭାବ। ମାନେ ଜଗନ୍ନାଥ ସେଠି ପୂଜା ପାଇବେ କେମିତି ନା ଏକଦମ ରାଜକୀୟ ଠାଣିରେ, ଛାଟ ବାଟରେ ପୁରା ଏକଦମ ପୂଜା ପାଇବେ। ତ ତା ସହିତ ଏଇ ଯୋଉ ଗୁଣ୍ଡିଚା, ସେଠିର ଭାବ କେମିତି ନା ବୃନ୍ଦାବନର ଭାବ। ତ ସାଧାରଣତଃ ଯେତେବେଳେ ରଥଯାତ୍ରାର ତାର ମାନେ ଭାବ ହଉଛି ଯେ ଏବେ ଦ୍ୱାରକାରୁ ଜଗନ୍ନାଥ ଏବେ ଯାଆନ୍ତି କୋଉଠିକି ନା ବୃନ୍ଦାବନକୁ ଯାଆନ୍ତି। ତ ଏଇ ଯୋଉ ରଥଯାତ୍ରାର କଣ ପାଇଁ ମୁଖ୍ୟ କାରଣ କଣ ପାଇଁ ରଥଯାତ୍ରା ହୁଏ, ତ ସାଧାରଣତଃ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ତ ୟା ଉପରେ ଲେଖିଛନ୍ତି। ତ ଥରେ କଣ ହେଇଛି, ଯେତେବେଳେ ଏବେ କୃଷ୍ଣ ଏବେ ଦ୍ୱାରିକାରେ ଅଛନ୍ତି, ଗୋଲୋକ ବୃନ୍ଦାବନ ଛାଡିକି ଆସିଛନ୍ତି, ଏବେ ଦ୍ୱାରିକାରେ ଅଛନ୍ତି, ରାଜା ହେଇକି ଅଛନ୍ତି। ତ ସେଇ ଟାଇମରେ କଣ ହେଇଛି, ଆମେ ସମସ୍ତେ ବି ଶ୍ରବଣ କରିଥିବେ ଯେ ବୃନ୍ଦାବନର ଗୋପୀମାନେ, ତାଙ୍କର ସଖାମାନେ ବହୁତ ତାଙ୍କୁ ମନେ ପକାନ୍ତି, କିନ୍ତୁ କୃଷ୍ଣ କେବେ ବି ଯାଇପାରିନାହାନ୍ତି। ହୁଏତ ବେଳେ ବେଳେ ବହୁତ ଜଣ ପ୍ରଶ୍ନ କରନ୍ତି ଯେ କଣ ପାଇଁ ଯାଇପାରନ୍ତିନି, କାରଣ କୃଷ୍ଣ ଯେହେତୁ ରାଜତ୍ୱ ଦାୟିତ୍ୱରେ ଏବେ ଅଛନ୍ତି, ଆଉ ତା ସହିତ ବିଭିନ୍ନ ପ୍ରକାର ଅସୁର ମାନେ ସେତେବେଳେ ବହୁତ ଆକ୍ରମଣ କରନ୍ତି। ତେଣୁ ସେଇ ଟାଇମରେ ସାଧାରଣତଃ ଯାଦବ ମାନଙ୍କୁ ଛାଡିକି କୃଷ୍ଣ ଯିବା ତାଙ୍କ ପାଖରେ ସମ୍ଭବପର ହେଇପାରେନି। କିନ୍ତୁ ଥରେ କଣ ହେଇଛି, ତ କୃଷ୍ଣ ଏବେ ଯେତେବେଳେ ଦ୍ୱାରକାରେ ଅଛନ୍ତି, ତ ଏବେ ଯେତେବେଳେ ଗୋଲୋକ ବୃନ୍ଦାବନର ଲୀଳା ତାଙ୍କର ସ୍ମରଣ ହେଇଛି, ତ ସେଇ ଟାଇମରେ ସିଏ ଏବେ କଣ ହେଇଛନ୍ତି, ଅଚେତ ହେଇଯାଇଛନ୍ତି। ତ ଏତେ ମାତ୍ରାରେ ଲୀଳା ସ୍ମରଣ ଆସିଛି ଯେ ଏବେ ଅଚେତ ହେଇଯାଇଛନ୍ତି। ତ ଯେତେବେଳେ ଏବେ ଅଚେତ ହେଇଯାଇଛନ୍ତି, ସାଧାରଣତଃ କୃଷ୍ଣଙ୍କର ଅତି ନିକଟସ୍ଥ କହିବାକୁ ଗଲେ କିଏ ନା ଉଦ୍ଧବ, ଆଉ କିଏ ନା ନାରଦ ମୁନି। ତ ଏମାନେ ସାଧାରଣତଃ କୃଷ୍ଣ ଯେତେବେଳେ କୌଣସି ବି ଏମିତି ଅନକନସିୟସ ସ୍ଥିତିକୁ ଯାଆନ୍ତି, ସାଧାରଣତଃ ସେମାନେ ଜାଣନ୍ତି ଯେ ଏବେ କୃଷ୍ଣଙ୍କୁ କେମିତି ଏବେ ଠିକ ଅବସ୍ଥାକୁ ଆଣିହବ। ତ ଏବେ ଯେତେବେଳେ ଉଦ୍ଧବ ଆଉ ନାରଦ ମୁନି ଏବେ ଆସିଛନ୍ତି, ଦେଖିଛନ୍ତି କୃଷ୍ଣଙ୍କର ଏ ଅବସ୍ଥା, ତ ଏବେ ଉଦ୍ଧବକୁ ନାରଦ ମୁନି କହିଛନ୍ତି ଯେ ଏବେ କୃଷ୍ଣଙ୍କର ଯୋଉ ଏଇ ଅବସ୍ଥା ହେଇଛି, ତ ଯଦି ଏବେ ଗୋଲୋକ ବୃନ୍ଦାବନର ଯୋଉ ଲୀଳା ହେଇଛି ତାକୁ ଯଦି ଗାନ କରାଯାଏ, ତାହେଲେ କୃଷ୍ଣ ଏବେ ପୁଣି ଠିକ ଅବସ୍ଥାକୁ ଆସିଯିବେ। କିନ୍ତୁ ଏବେ ତାପରେ ନାରଦ ମୁନି କହୁଛନ୍ତି, କିନ୍ତୁ ଅସୁବିଧା କଣ ହେଇଛି ନା ଏବେ ଯୋଉ କୃଷ୍ଣଙ୍କର ବହୁତ ମାତ୍ରାରେ ବୃନ୍ଦାବନର ଲୀଳା ସ୍ମରଣ ଆସୁଛି, ଆମେ ତା ସହିତ ଯଦି ବୃନ୍ଦାବନର ଲୀଳାକୁ ଗାନ କରନ୍ତି, କୃଷ୍ଣ ତ ଏବେ ଠିକ ଅବସ୍ଥାକୁ ଆସିଯିବେ, କିନ୍ତୁ ଏତେ ମାତ୍ରାରେ ସିଏ ବୃନ୍ଦାବନର ଲୀଳାରେ ଏବେ ମାନେ ଜଡିତ ହେଇକି ଅଛନ୍ତି, ସେ ଯଦି ବି କନସିୟସନେସକୁ ଆସିଯିବେ, ଚେତନାକୁ ଆସିଯିବେ, ତ ସାଙ୍ଗେ ସାଙ୍ଗେ ବି ଦୌଡ଼ିକି କୋଉଠିକି ପଳେଇଯିବେ ନା ବୃନ୍ଦାବନକୁ ପଳେଇଯିବେ। ତେଣୁ ଆମକୁ କଣ କରିବାକୁ ପଡିବ ଯେ ଆମକୁ କୃଷ୍ଣଙ୍କ ପାଇଁ ରଥ ଠିକ କରିବାକୁ ପଡିବ। ମାନେ ବୃନ୍ଦାବନର ଲୀଳା ଗାନ କରିକି କୃଷ୍ଣଙ୍କୁ ଠିକ କରିବା ପୂର୍ବରୁ ଏବେ ରଥ ଠିକ କରିବାକୁ ପଡିବ। ରଥ ଠିକ କଲେ ହିଁ କୃଷ୍ଣ ଯିବେ। ତ ଏଇ ସମୟରେ କଣ ହେଇଛି ନା ଏବେ ତ ସେଇ ଟାଇମରେ ତ ଏବେ ନାରଦ ମୁନି ଏବେ କହିଛନ୍ତି, ଆଚ୍ଛା ଠିକ ଅଛି, ଆମେ ତ ରଥ ଠିକ କରିବା, କିନ୍ତୁ ଯେତେବେଳେ କୃଷ୍ଣ ଏବେ ଯେତେବେଳେ ବୃନ୍ଦାବନକୁ ଯିବେ, ତ ସାଧାରଣତଃ ବୃନ୍ଦାବନରେ ବି କୃଷ୍ଣଙ୍କୁ ଏବେ ସେମିତି ମାତ୍ରାରେ ସ୍ୱାଗତ ବି ହବା ଦରକାର। ତେଣୁ ଯେତେବେଳେ ସ୍ୱାଗତ ହବା ଦରକାର, ତେଣୁ ନିଶ୍ଚିତ ମାତ୍ରାରେ ଏବେ କଣ କରିବା ଦରକାର ନା ବୃନ୍ଦାବନରେ ଯୋଉ ଗୋପୀମାନେ ଅଛନ୍ତି, ତାପରେ ନନ୍ଦ ମହାରାଜ ଅଛନ୍ତି, ଯଶୋଦା ଅଛନ୍ତି, ତ ଏମାନଙ୍କୁ ବି ଜଣେଇଦବା ଦରକାର ଯେ କୃଷ୍ଣ ଆସୁଛନ୍ତି। କିନ୍ତୁ ଏବେ କଥା ହଉଛି ଯେ କିଏ ଯାଇକି ହୁଏତ ଜଣେଇବ। ତେବେ ନାରଦ ମୁନି ଉଦ୍ଧବକୁ କହିଛନ୍ତି ଯେ ଉଦ୍ଧବ, ତୁମେ ଗୋଟେ କାମ କର, ତୁମେ ହିଁ ଯାଅ ଆଉ ଗୋପୀମାନଙ୍କୁ, ତା ସହିତ ନନ୍ଦ ମହାରାଜକୁ, ତା ସହିତ ଯଶୋଦାଙ୍କୁ ତୁମେ ଯାଇକି ଜଣେଇ ଦିଅ ଯେ କୃଷ୍ଣ ଏବେ ଆସୁଛନ୍ତି କୋଉଠିକି ନା ବୃନ୍ଦାବନକୁ। କିନ୍ତୁ ଏବେ ଉଦ୍ଧବ କହିଛନ୍ତି, ଦେଖନ୍ତୁ, ମୁଁ ଥରେ ଯାଇଥିଲି, କୃଷ୍ଣଙ୍କର ସନ୍ଦେଶକୁ ନେଇକି ଯାଇଥିଲି, ତ ସେଠି ମୁଁ ଦେଖିଲି ବୃନ୍ଦାବନରେ ସେମାନେ ଅତ୍ୟନ୍ତ ମାତ୍ରାରେ କୃଷ୍ଣଙ୍କର ବିରହରେ ଅଛନ୍ତି। ମୁଁ ତାକୁ ସାନ୍ତ୍ୱନା ଦେଇକି ବି ଆସିଲି ଯେ କୃଷ୍ଣ ବହୁତ ଜଲ୍ଦି ଆସୁଛନ୍ତି। କିନ୍ତୁ ଏଇ ସାନ୍ତ୍ୱନା ଦେଇକି ଆସିଲା ପରେ ବହୁତ ବର୍ଷ ବି ବିତିଗଲାଣି, ବହୁତ ମାସ ବି ବିତିଗଲାଣି, କିନ୍ତୁ ତାପରେ ବି କୃଷ୍ଣ କେବେ ଯାଇନାହାନ୍ତି। ତେଣୁ ମୁଁ ଯଦି ପୁଣି ଥରେ ଯାଏ ବି ଏବେ ବୃନ୍ଦାବନକୁ ଆଉ ଗୋପୀମାନଙ୍କୁ ପୁଣି ଥରେ ଯାଇ କୁହେ ଯେ କୃଷ୍ଣ ଆସୁଛନ୍ତି, ସେମାନେ ମୋ କଥାକୁ କେବେ ବିଶ୍ୱାସ କରିବେନି। ତେଣୁ ମତେ ଯିବା ପାଇଁ ଭଲ ଲାଗୁନି, ଆଉ ମୁଁ ଗଲେ ବି ମୋ କଥାକୁ କେହି ଶୁଣିବେନି, ତେଣୁ ମୁଁ ଯାଇ କିଛି ଲାଭ ନାହିଁ। ତେଣୁ କଣ କରାଯାଇପାରେ? ତ ଏବେ ସେଇ ଟାଇମରେ ଆସି କିଏ ପହଞ୍ଚିଲେ ନା ଏବେ ବଳରାମ ଆସିକି ପହଞ୍ଚିଲେ। ତ ବଳରାମ ଯେତେବେଳେ ଆସିକି ପହଞ୍ଚିଲେ, ତ ଏମାନେ ଏବେ ବଳରାମକୁ ଅନୁରୋଧ କଲେ ଯେ ଗୋଟେ କାମ କରନ୍ତୁ, କୃଷ୍ଣ ଏବେ ତ ବୃନ୍ଦାବନକୁ ଯିବେ, ତେଣୁ ଆପଣ ଯାଇକି ସମ୍ବାଦକୁ ଦେଇକି ଆସନ୍ତୁ ଗୋପୀମାନଙ୍କୁ ଆଉ ନନ୍ଦ ମହାରାଜ ଯଶୋଦାଙ୍କୁ ଏ ସମ୍ବାଦ ଦେଇକି ଆସନ୍ତୁ। ସେମାନେ ଏବେ କୃଷ୍ଣଙ୍କର ଆଗମନରେ ସମସ୍ତେ ଉତ୍କଣ୍ଠା ରହିବେ, ତା ସହିତ କୃଷ୍ଣଙ୍କୁ ସ୍ୱାଗତ କରିବେ। ତେବେ ବଳରାମ କହିଲେ, ଦେଖନ୍ତୁ, ମୁଁ ବି ସେମିତି କୃଷ୍ଣଙ୍କର ସମ୍ବାଦକୁ ନେଇକି ବୃନ୍ଦାବନ ଯାଇଥିଲି। ତ ମୁଁ ଯେବେ ଯାଇଥିଲି, ମୁଁ ବି ସେମ୍ ଜିନିଷ ଦେଖିଲି ଯେ ସେମାନେ କୃଷ୍ଣଙ୍କର ବିରହରେ ବହୁତ ମାତ୍ରାରେ ଅଛନ୍ତି। ମୁଁ ବି ସେମାନଙ୍କୁ କଥା ଦେଇକି ଆସିଥିଲି ଯେ କୃଷ୍ଣ ଖୁବ ଶୀଘ୍ର ଆପଣମାନଙ୍କୁ ଦେଖା କରିବା ପାଇଁ ଆସିବେ, ଆପଣଙ୍କ ପାଖରେ ରହିବେ। ତ ମୁଁ ବି ସେ କଥା କହିକି ଆସିଥିଲି, କିନ୍ତୁ କହିକି ଆସିଲା ପରେ ବି ବହୁତ ଦିନ ବିତି ଯାଇଛି, କୃଷ୍ଣ ତାପରେ ଯାଇନାହାନ୍ତି। ତେଣୁ ମୁଁ ଯଦି ଏବେ ବି ଯିବି, ତ ସେମାନେ ମୋ କଥା ବି ଗ୍ରହଣ କରିବେନି। ତ ଏବେ ସେଠୁ ଭାବିଲେ ଯେ ତାହେଲେ କଣ କରାଯାଇପାରେ, କିଏ ହୁଏତ ଯାଇକି ସମ୍ବାଦ ଦବ। ତ ସେଇ ଟାଇମରେ କଣ ହେଇଛି, ଏବେ ଆସିକି ପହଞ୍ଚନ୍ତି କିଏ ନା ସୁଭଦ୍ରା। ତ ସୁଭଦ୍ରା ଯେତେବେଳେ ଆସିକି ପହଞ୍ଚନ୍ତି, ତ ସୁଭଦ୍ରା ଏବେ ଆସିକି କହିଛନ୍ତି ଯେ ମୁଁ ଯାଇକି ଏ ସମ୍ବାଦ ଦେବି, ଯେହେତୁ ମୋ ଭାଇ ଏବେ ଦ୍ୱାରକାରୁ ଏବେ ବୃନ୍ଦାବନକୁ ଯିବେ, ଆଉ ସାଧାରଣତଃ ବୃନ୍ଦାବନରେ ସେମିତି ହିସାବରେ ତାଙ୍କୁ ଏବେ ସ୍ୱାଗତ ହବା ଦରକାର, ତେଣୁ ମୁଁ ଏବେ ଯାଇକି ପହଞ୍ଚିବି। ମୁଁ ଯିବି ନନ୍ଦ ମହାରାଜଙ୍କ ପାଖକୁ, ନନ୍ଦ ମହାରାଜକୁ ବି ଦେଖା କରିବି, ଯଶୋଦା ମାତାଙ୍କୁ ଦେଖା କରିବି, ଆଉ ଯେତେ ଗୋପୀ ଅଛନ୍ତି ଆଉ ପର୍ଟିକୁଲାରଲି ରାଧାରାଣୀ, ତ ସମସ୍ତଙ୍କୁ ମୁଁ ମିଶିବି ଆଉ ତ ସେମାନଙ୍କୁ ଏଇ ଯୋଉ ସମ୍ବାଦ ଦେବି ଯେ କୃଷ୍ଣ ବହୁତ ଜଲ୍ଦି ଆପଣଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତେଣୁ ସମସ୍ତେ ଏବେ କୃଷ୍ଣଙ୍କର ସ୍ୱାଗତରେ ଲାଗିଯାଆନ୍ତୁ। ତେଣୁ ଏବେ ସମସ୍ତେ ଏବେ ମାନେ କଥା ଠିକ ଲାଗିଲା ଯେ ଯଦି ଏବେ ସୁଭଦ୍ରା ଯାଆନ୍ତି, ତାହେଲେ ସମସ୍ତେ ତାକୁ ଗ୍ରହଣ କରିବେ ଆଉ ଏଇଟା ହିଁ ଠିକ ହବ। ତେଣୁ ସେଇଥିପାଇଁ ଏବେ କଣ କରାଗଲା ନା ସୁଭଦ୍ରାଙ୍କ ପାଇଁ ଏବେ ରଥ ତିଆରି ହେଲା। ତ ସୁଭଦ୍ରା ଏବେ ଯିବେ ରଥରେ। ତ ଯେତେବେଳେ ସୁଭଦ୍ରା ଏବେ ରଥରେ ଯିବେ, ତ ତା ସହିତ କୃଷ୍ଣଙ୍କ ପାଇଁ ବି ଏବେ ରଥ ତିଆରି ହେଇଛି। କୃଷ୍ଣ ଯେବେ ଏବେ ବୃନ୍ଦାବନର ଲୀଳା ଗାନ କରାଯିବ, କୃଷ୍ଣ ବି ଏବେ ତାଙ୍କର ଚେତନାକୁ ଆସିଯିବେ ଆଉ ସିଏ ବି ଏବେ ରଥରେ ଯିବେ। ତେଣୁ ଏବେ କିଏ କିଏ ଯିବେ? ସୁଭଦ୍ରା ଯିବେ ଆଉ କୃଷ୍ଣ ଯିବେ। ତ ଏଇ ଟାଇମରେ ବଳଦେବ ବି କହିଲେ ଯେ ମୁଁ ବି ଯିବି। ଯେତେବେଳେ ସୁଭଦ୍ରା ଯାଉଛନ୍ତି ଆଉ କୃଷ୍ଣ ଯାଉଛନ୍ତି, ମୁଁ ବି ଯିବି, ମୋ ପାଇଁ ଏବେ ରଥ ତିଆରି କରାଯାଉ। ତେଣୁ ବଳଦେବଙ୍କ ପାଇଁ ବି ରଥ ତିଆରି କରାଗଲା। ଆଉ ଏବେ ଯେତେବେଳେ ଏଇ ଯୋଉ ତିନି ଜଣ ଯିବେ, ଏବେ କେମିତି ହେଲା ନା ବଳଭଦ୍ର କହିଲେ ଯେ ମୋ ରଥ ଆଗେ ଯିବ, ତା ପଛେ ପଛେ ଯିବ କାହାର ରଥ ନା ସୁଭଦ୍ରାଙ୍କ ରଥ, ଆଉ ତା ପଛରେ ଏବେ ଯିବ କାହାର ରଥ ନା କୃଷ୍ଣଙ୍କ ରଥ। ତ ସାଧାରଣତଃ ସେଇ ହିସାବରେ ଆପଣ ଦେଖନ୍ତୁ, ଏଇ ଯୋଉ ଆମେ ଦେଖୁଛନ୍ତି ରଥଯାତ୍ରା, ତ ରଥଯାତ୍ରା ସାଧାରଣତଃ କେମିତି ନା ଦ୍ୱାରକାରୁ ଏବେ ସୁଭଦ୍ରା, ବଳଭଦ୍ର ଆଉ କୃଷ୍ଣଙ୍କ ରଥ ଏବେ ଯାଇଛି କୋଉଠିକି? ବୃନ୍ଦାବନକୁ ଯାଇଛି। ତ ଏକ୍ଜାକ୍ଟଲି ସେମିତି ପ୍ରତ୍ୟେକ ବର୍ଷ ଏଇ ଯୋଉ ଆଷାଢ ମାସ ଶୁକ୍ଳ ପକ୍ଷରେ ଏବେ ଦ୍ୱିତୀୟ ତିଥିରେ ଏବେ ସବୁ ବର୍ଷ କଣ ହୁଏ ନା ଏଇ ଯୋଉ କୃଷ୍ଣ, ବଳରାମ ଆଉ ଯୋଉ ସୁଭଦ୍ରାଙ୍କର ରଥ ଏବେ କୋଉଠିକି ଯାଆନ୍ତି ନା ଗୁଣ୍ଡିଚାକୁ। କୋଉ ଭାବରେ ନା ଏବେ ଦ୍ୱାରକାରୁ ମାନେ ଯୋଉ ଆମେ ଦେଖିଲେ ଯୋଉ ଶ୍ରୀମନ୍ଦିର ଯୋଉ ଭାବ ହେଲା କଣ ନା ଦ୍ୱାରିକାର ଭାବ, ଛାଟ ବାଟରେ ଏବେ ପୂଜା ସାଧାରଣତଃ ପଦ୍ଧତି ହୁଏ।
ରାଜକୀୟ ଢଙ୍ଗରେ। ଏବେ ସେଠୁ ଏବେ ଯିବେ କୋଉଠିକି ନା ବୃନ୍ଦାବନକୁ, ଯୋଉଠି ସାଧାରଣତଃ ପ୍ରେମର ଭାବକୁ ସାଧାରଣତଃ ଅଧିକ ମାତ୍ରାରେ ଏବେ ଆସ୍ୱାଦନ କରିବା ପାଇଁ। ତେଣୁ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଏଇ ଯୋଉ ରଥଯାତ୍ରା ପାଳିତ ହୁଏ। ଅନ୍ୟ ଯୋଉ ସବୁ କାରଣ ଅଛି, ବହୁତ ସାରା କାରଣ ଅଛି, ଆମର ଆଉ କିଛି ଭିଡିଓ ହେଇଛି କୋଉଥିପାଇଁ ସାଧାରଣତଃ ଯାଆନ୍ତି, ବହୁତ ସାରା କାରଣ ଅଛି, କିନ୍ତୁ ସିଏ ହଉଛି ଗୌଣ କାରଣ। କିନ୍ତୁ ଇଏ ହଉଛି ମୁଖ୍ୟ କାରଣ, ଯୋଉଥିରେ କି ସାଧାରଣତଃ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତ ଏଇ ଯୋଉ ଭାବକୁ ସାଧାରଣତଃ ଆସ୍ୱାଦନ କରିବା ପାଇଁ ଯାଆନ୍ତି କୋଉଠିକି ନା ଗୁଣ୍ଡିଚା। ତେଣୁ ନିଶ୍ଚିତ ମାତ୍ରାରେ ଏଇ ଯୋଉ କାରଣ ହୁଏତ ଆପଣ ବି ଜାଣିଲେ ଆମର ଜଗନ୍ନାଥ ପ୍ରତି ଭାବ ବହୁତ ବହୁତ ଅଧିକ ବଢିବ। ତା ସହିତ ଆମକୁ ହୁଏତ ଯଦି କେହି ପଚାରନ୍ତି ଆକ୍ଚୁଆଲି ରଥଯାତ୍ରା କାହିଁକି ପାଳିତ ହୁଏ, ଆମେ ବହୁତ ସୁନ୍ଦର ଭାବରେ ବୁଝେଇ ପାରିବା। ତ ୟା ଦ୍ୱାରା ବି ସାଧାରଣତଃ ଆମେ ଜଗନ୍ନାଥଙ୍କର, କୃଷ୍ଣଙ୍କର ଆମେ କୃପା ପ୍ରାପ୍ତ ହେଇପାରିବା। ହରେ କୃଷ୍ଣ।